ଦ ସେଫ୍ ଏଭଳି ଏକ ରେଷ୍ଟୁରାଣ୍ଟ ଯାହାକି ପ୍ରତିଟି ଫ୍ୟାମିଲିକୁ ନୂଆ ଏକ ସ୍ୱାଦ ଚଖେଇବ। ଖାସ କରି ରାଜଧାନୀ ଭୁବନେଶ୍ୱରରେ ଆପଣ ଯଦି ଅନେକ ହୋଟେଲ ଆଉ ରେଷ୍ଟୁରାଣ୍ଟ ଖୋଜୁଥାନ୍ତି, ତେବେ କେଉଁଠି ଭଲ ସ୍ୱାଦର ଖାଦ୍ୟ ମିଳୁଥିବା ସବୁବେଳେ ଆମେ ସର୍ଚ୍ଚରେ ଥାଏ ଏବଂ ଆଉଟିଂ ଯେତେବେଳେ ସମସ୍ତେ ଯାଆନ୍ତି ଗୋଟେ ଭଲ ହୋଟେଲରେ ଏବଂ ସୁଆଦିଆ ଖାଦ୍ୟକୁ ନେଇକି ମଧ୍ୟ ଡିମାଣ୍ଡ ରହେ। ତେବେ ଆମେ ଆସି ପହଞ୍ଚିଛୁ ଭୁବନେଶ୍ୱର ଘାଟିକିଆ ସ୍ଥିତ ଦ ସେଫ୍ ଏକ ଫ୍ୟାମିଲି ରେଷ୍ଟୁରାଣ୍ଟରେ। ତେବେ ଏଠି କ'ଣ ୟୁନିକ୍ ରହିଛି, ଏଠି କ'ଣ ଖାସିୟତ ରହିଛି, ଲୋକ କାହିଁକି ଏଭଳି ଏକ ରେଷ୍ଟୁରାଣ୍ଟକୁ ଚୁଜ୍ କରିବେ, ଅଧିକ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ରେଷ୍ଟୁରାଣ୍ଟର CEO ସିମରନ ଦାସ ମ୍ୟାଡ଼ାମ୍। ସ୍ୱାଗତ କରିବେ ନ୍ୟୁଜ୍ ସେଭେନକୁ। ଦ ସେଫ୍ ଅଲରେଡ଼ି ନୟାପଲ୍ଲୀରେ ତାର ଗୋଟେ ଅଲରେଡ଼ି ଅଛି and this one the second one, କ'ଣ କହିବାକୁ ଚାହିଁବେ?
ଆକ୍ଚୁଆଲି ଆମେ 1999ରୁ ଅଛୁ। We have been in the market for 22 years. ଆମର ପ୍ରାଧାନ୍ୟ ରହୁଛି କି ଆମେ ଗୋଟେ ଫ୍ୟାମିଲି ରେଷ୍ଟୁରାଣ୍ଟ, ଆମେ family having a good time ଆଉ ଫ୍ରେଣ୍ଡସ୍ ଆସିବେ, ସମସ୍ତେ ଗୋଟେ ଗୁଡ୍ ଟାଇମ୍ ଯେମିତି ପାଇବେ, ଗୋଟେ ଗୁଡ୍ ଆମ୍ବିଏନ୍ସ ପାଇପାରିବେ, ସେଇଟା ଆମର ମୁଖ୍ୟ ରହିଛି। ଆଉ 22 ବର୍ଷ ହେଲା ଏତେ ସମସ୍ତଙ୍କର ମାନେ ଆଦର ଆଉ ସମ୍ମାନ ପାଇଲୁ, ସେଥିପାଇଁ ଆମେ ଡିସାଇଡ଼୍ କରୁଛୁ କି ଆମେ ଗୋଟେ ସେକେଣ୍ଡ ଆଉଟଲେଟ୍ ଖୋଲିବୁ। ଏଇ ଏରିଆରେ ବି ଏମିତିଆ ରେଷ୍ଟୁରାଣ୍ଟ ଜମା ନାହିଁ। ଆପଣ ଦେଖିପାରିବେ, ବହୁତ ଫାଇନ୍ ଡାଇନ୍ର ଇଣ୍ଟେରିୟର ଆମେ ଦେଇଛୁ। ତ ସେଇ ଏକ୍ସପିରିଏନ୍ସ ପାଇବା ପାଇଁ ଆଉ ସମସ୍ତଙ୍କର ଆଶୀର୍ବାଦ ସାଙ୍ଗେ ଆମର ଏମିତି ହିଁ କଣ୍ଟିନ୍ୟୁ କରୁ ବୋଲି ଏଇଟା ହିଁ ଆମ ଆଶା ରହିଛି।
ସ୍ମାର୍ଟ ସିଟିରେ ସ୍ମାର୍ଟ ସିଟି ବାସିନ୍ଦାଙ୍କର ଯଦି କହିବା ଟେଷ୍ଟ ସବୁବେଳେ ତାଙ୍କର ୟୁନିକ୍ ଥାଏ। ତ ଏଠି ଲଞ୍ଚ ଆଉ ଡିନରରେ କେମିତି ସବୁ ରଖୁଛନ୍ତି ଆପଣ ସ୍ପେଶାଲି?
ଆମର ଏଇଠି ଇଣ୍ଡିଆନ୍ ଚାଇନିଜ୍ ତନ୍ଦୁରୀ କ୍ୟୁଜିନ୍ ଯାହା ଆମର ଥିଲା, ଆମର ବ୍ରାଣ୍ଡରେ ଥିଲା, ଆମେ ସେମ୍ଟାକୁ କଣ୍ଟିନ୍ୟୁ କରୁଛୁ। ବଟ୍ ଯେହେତୁ ମାନେ ଆଜିକାଲିର ଟ୍ରେଣ୍ଡରେ ଜିନିଷ ଗୁଡ଼ା ଟିକେ ନୂଆ ନୂଆ ଆସୁଛି, ଆମେ ଓରିଏଣ୍ଟାଲ କ୍ୟୁଜିନ୍ ବି ଆଡ଼୍ କରୁଛୁ, ଇଭେନ୍ କଣ୍ଟିନେଣ୍ଟାଲ କ୍ୟୁଜିନ୍ ବି ଆମେ ରଖିଛୁ। ତା ସାଙ୍ଗରେ ବି ଡିମସମ୍ସ ଏସବୁ ଆଡ଼୍ କରୁଛୁ ବୋଲି ଆଜିକା ଜେନେରେସନ୍, ୟଙ୍ଗ ଜେନେରେସନ୍ର ଏସବୁ ଡିମାଣ୍ଡ ରହୁଛି ବୋଲି ଏଇ ଛୋଟ ମୋଟ ଜିନିଷ ନୂଆ ଆଡ଼୍ କରାହେଇଛି। ତା ଛଡ଼ା କିନ୍ତୁ ଆମର ଯାହା ଚାଲି ଆସିଥିଲା ସେମ୍ ଜିନିଷଟାକୁ ଆମେ କଣ୍ଟିନ୍ୟୁ କରୁଛୁ। They will get
ଆମର 1999 ମସିହାରୁ ଆମର ନୟାପଲ୍ଲୀରେ ଆଜିକୁ 22 ବର୍ଷ ଧରି ଆମର ରେଷ୍ଟୁରାଣ୍ଟ ଚାଲିଛି। ସେଠି ଆମେ କଳିଙ୍ଗନଗରକୁ ଗୋଟେ ନୂଆ ରେଷ୍ଟୁରାଣ୍ଟ ଏଠି ଦେଇଛୁ, ଉପହାର ଦେଇଛୁ, ଯେଉଁଟାକି ନୂଆ ଧରଣର ତିଆରି ହେଇଛି। ନୂଆ ଯୁବ ଗ୍ରାହକମାନଙ୍କୁ ଆଖିରେ ରଖିକି ଏଇଟା ତିଆରି ହେଇଛି। ଆମେମାନେ ଏଥିରେ ନୂଆ ନୂଆ ଡିଫରେଣ୍ଟ ଟାଇପ୍ର ଡିସେସ୍, ଯେମିତିକି ଥାଇ ହେଲା, ଚାଇନିଜ୍ ହେଲା, ଓରିଏଣ୍ଟାଲ ହେଲା, ଏଇ ଟାଇପ୍ର କୁଜିନ୍ କିଛି ଆଡ଼୍ କରିଛୁ, ଯେଉଁଟାକି ଯୁବପିଢ଼ିମାନଙ୍କୁ ଧରିକି ଏଟାକୁ ରଖାହେଇଛି ଆପଣମାନଙ୍କ ପାଇଁ। ଏଇଟା କଳିଙ୍ଗନଗରରେ ଆମେ ଏଇଟା ବହୁତ ଅପକମିଂ ଏରିଆ, ତେଣୁ ଆମେ ଭାବୁଛୁ ଯେ ଗ୍ରାହକମାନଙ୍କୁ ଏଇଟା ବହୁତ ଆଦୃତ କରିବ।
It's one of the very best restaurants in Bhubaneswar because it's very seldom to see a restaurant that's functioning for more than 22 years in this industry. It's only because of the uncompromised customer quality that is provided by this particular restaurant, especially the hospitality and the quality of the food is never compromised. So I would say it's a very hospitable place and it's a must try for everyone who is going to stay here.
ନିଶ୍ଚିତ ଭାବରେ ଆମର ଯେ ପୁରୁଣା ମାନେ ସେଫ୍ ୱାନ୍ରେ ଯେଉଁ ସ୍ୱାଦଟା ମିଳୁଥିଲା, ଏଠି ତାଠୁ ଆଶା କରୁଛୁ ଆହୁରି ବଢ଼ିଆ ମିଳିବ। ଯେହେତୁ ଥାଇ, କଣ୍ଟିନେଣ୍ଟାଲ, ଓରିଏଣ୍ଟାଲ ସବୁ ପ୍ରକାର ଏଇଠି ହେଉଛି, ତ ଆମେ ଆଶା କରୁଛୁ ଯେ ନିଶ୍ଚିତ ଭାବରେ ମାନେ ସମସ୍ତେ ଏଇଠି ବଢ଼ିଆ ସ୍ୱାଦ ପାଇବେ। ଏଇଠି family kitty party, get together, everything ହେଇପାରିବ। ଆମର ଯେହେତୁ ଗୋଟେ ହଲ୍ ବି ପ୍ରୋଭାଇଡ଼ କରିଛୁ, ଆମେ ସମସ୍ତେ ଏଇଠି ତାଙ୍କର ଫଙ୍କସନ୍ ଗୁଡ଼ାକୁ ବି, ବାର୍ଥଡେଜ୍, କିଟି ପାର୍ଟିଜ୍, ବାହାଘର, ମେହେନ୍ଦି ସବୁ କରିପାରିବେ।
ଦେଖନ୍ତୁ, 23 ବର୍ଷରୁ ଏଇ ରେଷ୍ଟୁରାଣ୍ଟର ପ୍ରେଜେନ୍ସ ଅଛି, ତ ମାନେ ଇଟ୍ is very ଅବଭିୟସ୍ କି ୟାଙ୍କର taste is very unmatched and the quality has remain same. ସେ ବହୁତ ହି ବଢ଼ିଆ, ମାନେ ଆପଣଙ୍କୁ I think ୟାଙ୍କର ବହୁତ ହି ରିଟର୍ଣ୍ଣିଂ କଷ୍ଟମର୍ସ ଅଛନ୍ତି। ତ ଆମେ ତ 23 ବର୍ଷରୁ ବହୁତ ହି ଆମକୁ ଏଠି ବହୁତ ପ୍ରିୟ ଖାଇବା ଆମକୁ ଏଠି ଲାଗେ ବୋଲି ଆସନ୍ତି। ଆଉ ତାଙ୍କର ସବୁ ରିଭ୍ୟୁଟା ହିଁ ସବୁବେଳେ ଯେ ସେଫ୍ରେ ଖାଇବାରେ ଆପଣ କେବେ ବି ଡିସାଟିସ୍ଫାଏଡ଼୍ ହେବେନି। ତ ସେଫ୍ ଟୁରେ ବି ଆପଣ ଦେଖୁଛନ୍ତି, ୟାଙ୍କର ମାନେ ଏବେର ଥିମ୍ଟା ଏବେ ନ୍ୟୁ ଜେନେରେସନ୍କୁ ନେଇକି କରିଛନ୍ତି। ତ ବହୁତ ହି ମୁଁ ଆଶା ବହୁତ କରୁଛି ଯେ ସମସ୍ତେ ଏଠି ବହୁତ ହି ପାର୍ଟି ଫଙ୍କସନ୍ କରିବାକୁ, ଟିକେ ୟଙ୍ଗ ଜେନେରେସନ୍ ମାନଙ୍କୁ ଆଟ୍ରାକ୍ଟ କରିବାକୁ ବହୁତ ହି ଭଲ ସ୍କୋପ୍ ଅଛି ଏଠି।
ସହର ଭିତରେ ଯେତେବେଳେ ଅନ୍ୟମାନେ ଆସୁଛନ୍ତି, ଏଠି ଓଡ଼ିଆ ଖାଦ୍ୟ ସହିତ ଡିଫରେଣ୍ଟ ରେସିପି ମଧ୍ୟ ଲୋକେ ଖୋଜନ୍ତି। ଟେଷ୍ଟକୁ ନେଇକି ମଧ୍ୟ ସମସ୍ତଙ୍କ ଡିମାଣ୍ଡ ଥାଏ। ଆମେ ଅଧିକ ଆଲୋଚନା କରିବା, ସେଫ୍ ମଧ୍ୟ ରହିଛନ୍ତି। କେମିତି କ'ଣ ଏଠି ଯଦି ଦେଖିବା ଭେଜ୍ ନନ୍ଭେଜ୍କୁ ନେଇକି ଭେରାଇଟି ଆଇଟମ୍ ରହିଛି, ତ ଏଠି ଆମର ଲୋକମାନେ କେମିତି କ'ଣ ସବୁ ରେସିପିଜ୍ ଗୁଡ଼ାକ ମୁଖ୍ୟତଃ ଆପଣ ରଖିଛନ୍ତି?
ତ ବେସିକାଲି ଆମେ ଏଠି ଓରିଏଣ୍ଟାଲ କୁଇଜିନ୍ ଗୋଟେ ଆଡ଼୍ କରିଛୁ ନୂଆ। ତ ଇଣ୍ଡିଆନ୍ ଚାଇନିଜ୍ ତନ୍ଦୁରୀ ତ ରହୁଛି, ଆଉ ସ୍ପେସିଫିକ୍ ଆମେ ଗୋଟେ କ୍ରାଇଷ୍ଟାଲ ଡିମସମ୍ ଆମେ ଆଡ଼୍ କରିଛୁ, ଯେଉଁଟାକି ଆଜିକାଲିକା ବହୁତ ଜେନେରାଲ ଲୋକମାନଙ୍କୁ ବହୁତ ଭଲ ଲାଗେ ଖାଇବାକୁ। ଆଉ ନୂଆ ନୂଆ ରେସିପି ଆମେ କିଛି ନେଇଛୁ, ସି ଫୁଡ଼୍ ଉପରେ ବହୁତ କିଛି ଆଇଟମ୍ ଆମେ ନେଇଛୁ। ତ ଗେଷ୍ଟ ଆସିବେ, ଜାଣିପାରିବେ ଖାଇବାର କ'ଣ କେମିତି ଇଏ ରହୁଛି, ତ ଆମକୁ ରିଭ୍ୟୁ ଦେବେ। ମୁଁ ଭାବୁଛି ବେଷ୍ଟ ଫୁଡ଼୍ ଇନ୍ ଏଇ ଘାଟିକିଆ ଆଉ ଆମର ସମ୍ ହସ୍ପିଟାଲ ଏରିଆରେ ବେଷ୍ଟ ଫୁଡ଼୍ ରହିବ। ତାପରେ ଆମର ତ ଆମ୍ବିଏନ୍ସ ଦେଖୁଥିବା ଫାଇନ୍ ଡାଇନ୍ ରେଷ୍ଟୁରାଣ୍ଟ ଅଛି, ତ ଏଇଭଳିଆ ରେଷ୍ଟୁରାଣ୍ଟ ଏଇ ଲାଇନ୍ରେ କେଉଁଠି ନାହିଁ। ତ ଆମେ ଫାର୍ଷ୍ଟ ଟାଇମ୍ ଯେତେବେଳେ ସେକେଣ୍ଡ ବ୍ରାଞ୍ଚ ନେଇଛୁ ଆମେ ସେଫ୍କୁ ଏଇଠି, ତ ଆମେ best to best food ଦେବା ପାଇଁ ଚାହୁଁଛୁ।
ଫୋକସ୍ କରନ୍ତୁ, ଲୋକ ଯେତେବେଳେ ଆସନ୍ତି, ଯଦି ମେନ୍ ଷ୍ଟ୍ରିମ୍ ପୂର୍ବରୁ ଯଦି ଦେଖିବା, ଷ୍ଟାର୍ଟରକୁ ନେଇକି ସବୁବେଳେ ସମସ୍ତେ ଟେଷ୍ଟ ଥାନ୍ତି। ଏଠି କ'ଣ ବେସିକ୍ ସବୁ ଷ୍ଟାର୍ଟରକୁ ନେଇକି?
ବେସିକ୍ ଷ୍ଟାର୍ଟର ଉପରେ ଆମର ଓରିଏଣ୍ଟାଲ ବେସିକ୍ ଷ୍ଟାର୍ଟର ରଖିଛୁ, ତା ସହିତ ଆମେ ଥାଇର ବି କିଛି ଷ୍ଟାର୍ଟର ଅର୍ଡ଼ର କରିଛୁ। ଆଉ ଏଇଟା ତାପରେ ବି କଣ୍ଟିନେଣ୍ଟାଲର ଆମର କିଛି ରହିଛି, ସ୍ୟାଣ୍ଡୱିଚ୍ ଫ୍ୟାଣ୍ଡୱିଚ୍, କ୍ଲବ୍ ସ୍ୟାଣ୍ଡୱିଚ୍ କିଛି ରହିଛି। ତ ଆମେ ଫାର୍ଷ୍ଟ ଟାଇମ୍ କରିକି ଆମେ ସେଫ୍ର ସେକେଣ୍ଡ ବ୍ରାଞ୍ଚରେ ଆମେ କଣ୍ଟିନେଣ୍ଟାଲ ଗୋଟେ ଆଡ଼୍ କରିଛୁ। ଇଣ୍ଡିଆନ୍ ଚାଇନିଜ୍ ତନ୍ଦୁର ତ ଥିଲା, ଆଉ ଗୋଟେ କଣ୍ଟିନେଣ୍ଟାଲ ଆଡ଼୍ କରିଛୁ। ଆଉ ବେଷ୍ଟ ଟୁ ବେଷ୍ଟ ଖାଇବା ଏଇଠି ଆମର ମିଳିବ ବୋଲି ଆମେ ଆଶା କରୁଛୁ।
ତାହେଲେ କହିପାରିବେ ଓଡ଼ିଆ ଖାଦ୍ୟ ସହିତ ଡିଫରେଣ୍ଟ ଟେଷ୍ଟ ମଧ୍ୟ ଲୋକ ପାଇପାରିବେ।
ନିଶ୍ଚିନ୍ତ ନିଶ୍ଚିନ୍ତ ଓଡ଼ିଆ କୁଇଜିନ୍ ବି ପାଇପାରିବେ, ତା ବାଦ ବି ଆମର ଯାହା ଓରିଏଣ୍ଟାଲ କୁଇଜିନ୍ ରହୁଛି ଆଉ ନର୍ଥ ଇଣ୍ଡିଆନ୍ କୁଇଜିନ୍ ରହୁଛି, ବେସିକାଲି ସବୁ କିଛି ଏଇଠି ଆଇଟମ୍ ପାଇପାରିବେ ଆପଣ।
ଓରିଏଣ୍ଟାଲ ଯଦି କହିବା, ଯେଉଁ ରହିଛି ତାଙ୍କର ଡିଫରେଣ୍ଟ କୁଇଜିନ୍ ଗୁଡ଼ାକ, ତା ସହିତ ଓଡ଼ିଆ ଲୋକଙ୍କ ପାଇଁ ବିଭିନ୍ନ ସ୍ୱାଦ ସହିତ ଦ ସେଫ୍ ଯେଉଁ ଫ୍ୟାମିଲି ରେଷ୍ଟୁରାଣ୍ଟ ଆମେ ଆସିକି ପହଞ୍ଚିଛୁ। ନିହାତି ରୂପେ ଗୋଟେ ଅଲରେଡ଼ି ଯଦି କହିବା ନୟାପଲ୍ଲୀ ସ୍ଥିତ ଏକ ରେଷ୍ଟୁରାଣ୍ଟ ମଧ୍ୟ ସେଠି ରହିଛି ଏବଂ ଦ୍ୱିତୀୟ ରେଷ୍ଟୁରାଣ୍ଟଟି ଖୋଲିଛି ଏବଂ ନିହାତି ରୂପେ ସ୍ୱାଦକୁ ନେଇ ଦମଦାର ରହିଛି, ଯାହା ପ୍ରତିଜ୍ଞାବଦ୍ଧ ରହିଛନ୍ତି, କାରଣ ଲୋକମାନେ ନିହାତି ରୂପେ ଆଗ୍ରହ କରିଛନ୍ତି ଏବଂ ତାକୁ ପ୍ରାଧାନ୍ୟ ଦେଇଛନ୍ତି। ସେଥିପାଇଁ ଆଉ ଥରେ ସମସ୍ତଙ୍କୁ ଭଲ ପାଇବାକୁ ବାରି ହେଇ ଦ୍ୱିତୀୟ ଏକ ରେଷ୍ଟୁରାଣ୍ଟ ଖୋଲିଛି ଏବଂ ନିହାତି ରୂପେ ରାଜଧାନୀବାସୀ ସମସ୍ତ ଯେଉଁମାନେ ବାହାରୁ ବି ଆସୁଛନ୍ତି, ତାଙ୍କ ପାଇଁକି ସବୁଠାରୁ one of the most and beautiful ଯଦି କହିପାରିବା, ଏଭଳି ଏକ ପରିବେଶ ଭିତରେ ଲୋକମାନେ ଆସିପାରିବେ, ଲଞ୍ଚ ଡିନର ମଧ୍ୟ ନିଜ ପସନ୍ଦରେ ଖାଇପାରିବେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୟାନିଧି ଦାସଙ୍କ ସହ ଅନିତା ଦାସ, ନ୍ୟୁଜ୍ 7।